ହିନ୍ଦୁ ମନ୍ଦିର ମଠ ଭାଙ୍ଗିବା ସହିତ ଜଗନ୍ନାଥ ଯୋଉ ଆମର ମାନେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଫଟୋ ସେଠି ପୋଡ଼ିବାକୁ ବି ପଛେଇଲେନି ସେମାନେ। ସେଠି ପ୍ରାଇମ୍ ମିନିଷ୍ଟର ବି ନିଜକୁ ସେଫ୍ ମନେ କଲେନି, ଯାହାଫଳରେ ସିଏ ଆସିକି ରହି ଇଣ୍ଡିଆରେ ଆସିକି ରହିଲେ। କେଉଁ ଗଭର୍ଣ୍ଣମେଣ୍ଟ ବେଳେ ସେଠି କିଏ ତାଙ୍କୁ ପରମାନେଣ୍ଟ କରିବା ପାଇଁ ତାଙ୍କୁ ମାନେ ଆଧାର କାର୍ଡ଼, ତାଙ୍କର ଭୋଟର ଆଇଡି କାର୍ଡ଼ କିଏ ଏସବୁ କରିଛି, ତା ଉପରେ ବି ଅନୁଧ୍ୟାନ କରିବା ଦରକାର। ମେନ୍ ପଏଣ୍ଟ ହେଉଛି ତାଙ୍କୁ ବର୍ତ୍ତମାନ ଇଣ୍ଡିଆରୁ ବା ଓଡ଼ିଶାରୁ ବାଂଲାଦେଶମାନଙ୍କୁ ତଡ଼ିବା, ଇଣ୍ଡିଆରେ ରହିବେ, ଓଡ଼ିଶାରେ ଆସିକି ସେ ସ୍ଥାୟୀ ବସବାସ କରିବେ ବୋଲି। ଆମମାନଙ୍କର ଆଇଡେଣ୍ଟିଟି ଚେକ୍ କରିକି ଯଦି ଡାଉଟ୍ ହେଲା, ତାହେଲେ ନିଜ ଆଇନକୁ ହାତକୁ ନିଅନ୍ତୁନି କେବେ ହେଲେ, ମରାମରି ନ କରିକି ପୋଲିସରେ ହ୍ୟାଣ୍ଡ ଓଭର କରନ୍ତୁ। କି ବହୁତ ସାରା ଜେଲ୍ ଅଛି, ସେ ଜେଲ୍କୁ ଭାଙ୍ଗି ଦେଇଛନ୍ତି। ତେଣୁ କହିବାକୁ ଗଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆ ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଦେବା କଥା। ବାଂଲାଦେଶ ସିଚୁଏସନ୍ ଏଠି ବି ହେଇପାରେ। ପାକିସ୍ତାନରେ ଯଦି ତାଙ୍କ ସେଠି ମୁସଲିମ ଉପରେ ଆଟାକ୍ ହେଲା, ସିଏ ଆସିବେ ଇଣ୍ଡିଆକୁ। ବାଂଲାଦେଶ ଯଦି ଆଟାକ୍ ହେଲା, ସିଏ ଆସିବେ ଇଣ୍ଡିଆକୁ। ଯଦି ହିନ୍ଦୁମାନଙ୍କ ଉପରେ, ଯଦି ଭାରତର ହିନ୍ଦୁମାନଙ୍କ ଉପରେ ଯଦି ଆଟାକ୍ ହେଲା, ହିନ୍ଦୁମାନେ କୁଆଡ଼େ ଯିବେ? ଲାଷ୍ଟକୁ ସେ ବେ ଅଫ୍ ବେଙ୍ଗଲରେ ସେ ସୁଇସାଇଡ୍ କରି ମରିବେ। Hi friends, welcome to my vlog channel Abhiram Show ଭ୍ଲଗ୍କୁ। ଆପଣ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଯେ ବାଂଲାଦେଶରେ କେଉଁ ଭଳିଆ ଭୟଙ୍କର ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି। ଆମେ ଯାହା ଶୁଣୁଛୁ କି ସେ ଛାତ୍ର ଆନ୍ଦୋଳନ, ସେଠି ଛାତ୍ରମାନଙ୍କ ଟାର୍ଗେଟ୍ କ'ଣ? ଖାଲି ହିନ୍ଦୁ ମନ୍ଦିର, ମଠ ଆଉ ହିନ୍ଦୁମାନଙ୍କୁ ମର୍ଡର କରିବା, ହିନ୍ଦୁମାନଙ୍କୁ ଗୋଟେ ମାନେ ଗାଡ଼ିଆରେ ପୂରେଇକି ତାଙ୍କୁ ଟେକା ପଥର ମାରିବା, ଏଇଟା କ'ଣ ଛାତ୍ର ଆନ୍ଦୋଳନରେ ଯାଉଛି? ଛାତ୍ରମାନେ ସେଠି ଶେଖ ହାସିନା ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ଘରେ ପଶିକି ସେଠି ତାଙ୍କୁ ତାଙ୍କ ଘରୁ ଚୋରି କରିବା, ବହୁତ ସାରା ଅମାନୁଷିକ କାର୍ଯ୍ୟରେ ସେଠି ଲିପ୍ତ ରହିଛନ୍ତି ଛାତ୍ରମାନେ। ଏଇସବୁ ଏଇଟା କ'ଣ ଛାତ୍ର ଆନ୍ଦୋଳନ ଯିବା କଥା? ନିଶ୍ଚିନ୍ତ ଆମେ ଏଠି କନଫର୍ମ ଯେ ଏଠି ଅଲଗା ଇସଲାମିକ କଣ୍ଟ୍ରିର ଏଠି ହାତ ରହିଛି, ଯେଉଁଥିପାଇଁ ସେମାନେ ବଳ ଯୋଗାଇବା ସହିତ ଏଠି ବର୍ତ୍ତମାନ ବାଂଲାଦେଶରେ ଏଇଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ହିନ୍ଦୁ ମନ୍ଦିର ମଠ ଭାଙ୍ଗିବା ସହିତ ଜଗନ୍ନାଥ ଯୋଉ ଆମର ମାନେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଫଟୋ ସେଠି ପୋଡ଼ିବାକୁ ବି ପଛେଇଲେନି ସେମାନେ। ଏତେ ଭୟଙ୍କର ରୂପ ସେଠି ଦେଖିବାକୁ ମିଳୁଛି। ଏଠି ହିନ୍ଦୁ ସେଠି 1 କୋଟି ଏବଭ ସେଠି ଭିତରେ ହିନ୍ଦୁ ଅଛନ୍ତି। ସେଠି ପ୍ରାଇମ୍ ମିନିଷ୍ଟର ବି ନିଜକୁ ସେଫ୍ ମନେ କଲେନି, ଯାହାଫଳରେ ସିଏ ଆସିକି ରହି ଇଣ୍ଡିଆରେ ଆସିକି ରହିଲେ। ଭୟଙ୍କର ପରିସ୍ଥିତି ସେଠି ସୃଷ୍ଟି ହେଇଛି। ଇଣ୍ଡିଆରେ ବହୁତ ସାରା ବାଂଲାଦେଶୀ ଅଛନ୍ତି। ଏଠି ଇଣ୍ଡିଆକୁ ଆସିକି ତାଙ୍କ ନିଜ ନାଁରେ ଆଧାର କାର୍ଡ଼ ହଉ କି ମାନେ ଭୋଟର ଆଇଡି କରି ନିଜ ଏଠି ପରମାନେଣ୍ଟ ରହିଛନ୍ତି। ସେଠି ମାନେ କ'ଣ ପାଇଁ ଏଠି କେଉଁ ଗଭର୍ଣ୍ଣମେଣ୍ଟ ବେଳେ ସେଠି କିଏ ତାଙ୍କୁ ପରମାନେଣ୍ଟ କରିବା ପାଇଁ ତାଙ୍କୁ ମାନେ ଆଧାର କାର୍ଡ଼, ତାଙ୍କର ଭୋଟର ଆଇଡି କାର୍ଡ଼ କିଏ ଏସବୁ କରିଛି, ତା ଉପରେ ବି ଅନୁଧ୍ୟାନ କରିବା ଦରକାର। ମେନ୍ ପଏଣ୍ଟ ହେଉଛି ତାଙ୍କୁ ବର୍ତ୍ତମାନ ଇଣ୍ଡିଆରୁ ବା ଓଡ଼ିଶାରୁ ବାଂଲାଦେଶମାନଙ୍କୁ ତଡ଼ିବା। ଆଉ ଓଡ଼ିଶା ଯେଉଁ ଆମ ଚାରିଟା ଡିଷ୍ଟ୍ରିକ୍ଟ ଅଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଆଉ ଜଗତସିଂହପୁର, କୋଷ୍ଟାଲ ଏରିଆ ଅଛି ଆମର, ମେରାଇନ୍ ପୋଲିସ ଷ୍ଟେସନ ଅଛି 8ଟା ନା 9ଟା। ସେଠି ବି କେହି ମାନେ ଏତେ ଷ୍ଟାଫ୍ ନାହାନ୍ତି। ପୋଲିସ ଷ୍ଟେସନରେ ତାଙ୍କର ଏତେ ଷ୍ଟାଫ୍ ନାହାନ୍ତି। ସେଠି ଗଭର୍ଣ୍ଣମେଣ୍ଟ ସେଠି ଇମ୍ପୋର୍ଟାଣ୍ଟ ଦେଇକି ତାଙ୍କୁ ସେ ଷ୍ଟାଫ୍କୁ ବଢ଼େଇବା କଥା। ଆଉ ଏମାନେ କେଉଁ ବାଟରେ ବି ଆସିକି ଇଣ୍ଡିଆରେ ରହିବେ, ଓଡ଼ିଶାରେ ଆସିକି ସେ ସ୍ଥାୟୀ ବସବାସ କରିବେ ବୋଲି ଏମାନଙ୍କୁ ବିଲକୁଲ ବି ଏଣ୍ଟର କରିବା କଥା ନୁହେଁ ଓଡ଼ିଶା ଭିତରକୁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବି ଏମାନଙ୍କ ସଂଖ୍ୟା ବହୁତ ଅଧିକ। ମାନେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଜାଗାରେ ବି ଏମାନଙ୍କର ସଂଖ୍ୟା ବହୁତ ଅଧିକ। ତାପରେ ଏମାନେ ଯେଉଁ ଗାଁ ପ୍ରତି ପ୍ରତି ଗାଁକୁ ଯାଉଛନ୍ତି ଫେରିବାଲା ହୋଇକି, ଆମମାନଙ୍କର ଆଇଡେଣ୍ଟିଟି ଚେକ୍ କରିକି ଯଦି ଡାଉଟ୍ ହେଲା, ତାହେଲେ ନିଜ ଆଇନକୁ ହାତକୁ ନିଅନ୍ତୁନି କେବେ ହେଲେ, ମରାମରି ନ କରିକି ପୋଲିସରେ ହ୍ୟାଣ୍ଡ ଓଭର କରନ୍ତୁ। ସ୍ଥଳ ପଥରେ ତ ମାନେ ବହୁତ ସାରା ବିଏସ୍ଏଫ୍ ଯବାନ ମାନେ ଜଗିଛନ୍ତି। ସେମାନେ କେବେ ବି ଚାହିଁବେନି କି ସେ ଆସନ୍ତୁ, ଇଣ୍ଡିଆ ଭିତରକୁ ଆସନ୍ତୁ ବୋଲି। ହେଲେ ଏମାନେ ସ୍ଥଳ ପଥ ଛାଡ଼ିକି ଜଳପଥରେ ଏମାନଙ୍କ ବେଶୀ ମାନେ ଆସୁଛନ୍ତି, ଯାହାଫଳରେ କି ଆମେ ବର୍ଡ଼ରରେ ଦେଖିଛୁ କି ମାନେ ସେମାନେ ବି ବହୁତ ସଂଖ୍ୟାରେ ବର୍ଡ଼ର ସେପଟେ ବହୁତ ସଂଖ୍ୟାରେ ବାଂଲାଦେଶୀ ସେମାନେ ଇଣ୍ଡିଆକୁ ଆସିବେ ବୋଲି ସେଠି ଗ୍ୟାଦରିଂ କରିଛନ୍ତି ଏମାନେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଶୁଣୁଛୁ କି ବାଂଲାଦେଶରେ ସେଠି ବହୁତ ସାରା ଜେଲ୍ ଅଛି, ସେ ଜେଲ୍କୁ ଭାଙ୍ଗି ଦେଇଛନ୍ତି। ହୁଏତ ଏମାନେ କ୍ରିମିନାଲ ମାନେ ବି ହେଇପାରନ୍ତି, ତାକୁ ସେଠି ସେଫ୍ଟି ନୁହେଁ ବୋଲି ଏଠିକି ଇଣ୍ଡିଆକୁ ଆସିବା ପାଇଁ ଚାହୁଁଛନ୍ତି, ଏମିତି ବି ହେଇପାରେ। ଆଉ ଏବେ କହିବାକୁ ଗଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆ ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଦେବା କଥା। ମାନେ ଆସିକି ଦିନେ ନା ଦିନେ ଓଡ଼ିଶା ହଉ, ଇଣ୍ଡିଆ ହଉ, ଦିନେ ନା ଦିନେ ବହୁତ ଏମିତି ବି ସିଚୁଏସନ୍ ହେବ କି ଏମାନେ ବାଂଲାଦେଶ ସିଚୁଏସନ୍ ଏଠି ବି ହେଇପାରେ। ଏଇଟା ଗୋଟେ ବର୍ତ୍ତମାନର ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଦେବା କଥା, ଏ ଗଭର୍ଣ୍ଣମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଦେବା କଥା। କାହିଁକିନା ଆମେ ଦେଖିଛୁ କି ଓଡ଼ିଶା ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ଆମର ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ ବାଟେ ବେଶୀ ସେମାନେ ଆସନ୍ତି। ଏଇସବୁ ଜାଗାକୁ ବେଶୀ ଅଧିକରୁ ଅଧିକ ସେଠି ପେଟ୍ରୋଲିଂ ହେବା ଦରକାର। କେତେବେଳେ ବି ସୁଯୋଗ ଯଦି ସେ ପାଇବେ, ତାହେଲେ ନିଶ୍ଚିନ୍ତ ସିଏ ଓଡ଼ିଶାକୁ ମାନେ ଏଣ୍ଟ୍ରି କରିବେ। ଆଉ ଏମାନଙ୍କର ସଂଖ୍ୟା ବର୍ତ୍ତମାନ ବହୁତ, ମାନେ ଗଭର୍ଣ୍ଣମେଣ୍ଟ ଆ ଉପରେ ବହୁତରୁ ବହୁତ ଷ୍ଟ୍ରିକ୍ଟ ହୁଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ସେ ହିନ୍ଦୁ ଉପରେ ଟର୍ଚର କରୁଛନ୍ତି, ନିଶ୍ଚିନ୍ତ ଓଡ଼ିଶା କାହିଁକି ଇଣ୍ଡିଆରେ ବି ବାଂଲାଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଠି ବି ସେମିତି ପରିସ୍ଥିତି ସୃଷ୍ଟି ହେବ। ମାନେ ଏଥିରେ କିଛି ମାନେ ଭାବିବାର ହିଁ ନାହିଁ।
ତେଣୁକରି ଏବେଠୁ ହିଁ ଆମକୁ ସଚେତନ ହେବାକୁ ପଡ଼ିବ। ଏମାନଙ୍କୁ ଯେତେ ମାନେ ଅଛନ୍ତି, ଏମାନଙ୍କୁ ଆଇଡେଣ୍ଟିଟି ଚେକ୍ କରିକି ମାନେ ଯେତେ ଶୀଘ୍ର ପାରିବା, ଯଦି ଆମେ ତାଙ୍କୁ ଆମେ ପଠେଇ ଦେଉଛେ, ତାଙ୍କ କଣ୍ଟ୍ରି ପଠେଇ ଦେଉଛେ, ତାହେଲେ ଏଇଟା ଇଣ୍ଡିଆ ପାଇଁ ବହୁତ ଭଲ। ପାକିସ୍ତାନରେ ଯଦି ତାଙ୍କ ସେଠି ମୁସଲିମ ଉପରେ ଆଟାକ୍ ହେଲା, ସିଏ ଆସିବେ ଇଣ୍ଡିଆକୁ। ବାଂଲାଦେଶରେ ଯଦି ଆଟାକ୍ ହେଲା, ସିଏ ଆସିବେ ଇଣ୍ଡିଆକୁ। ଯଦି ହିନ୍ଦୁମାନଙ୍କ ଉପରେ, ଯଦି ଭାରତର ହିନ୍ଦୁମାନଙ୍କ ଉପରେ ଯଦି ଆଟାକ୍ ହେଲା, ହିନ୍ଦୁମାନେ କୁଆଡ଼େ ଯିବେ? ଲାଷ୍ଟକୁ ସେ ବେ ଅଫ୍ ବେଙ୍ଗଲରେ ସେ ସୁଇସାଇଡ଼ କରି ମରିବେ। ତେଣୁକରି ସେସବୁ ଦିନ ଦେଖିବା ଅପେକ୍ଷା ଏମାନଙ୍କୁ ବାହାର କରିଦେବା ତ ଏଇଟା ଆମ ପାଇଁ ମାନେ ଇଣ୍ଡିଆ ପାଇଁ ଶୁଭ ଆଉ ଓଡ଼ିଶା ପାଇଁ ବି ଶୁଭ। ଆମେ ଦେଖୁଛୁ ବି ଭୁବନେଶ୍ୱରରେ ବି ଏମିତି ବହୁତ ସାରା ଜାଗା ଅଛି ଯେ ବାଂଲାଦେଶୀ ମାନଙ୍କର ତାଙ୍କର ସେଠି ବସ୍ତି କରିକି ସେ ରହିଗଲେଣି। ଆଧାର card, voter ID card collect କରିକି, ଡୁପ୍ଲିକେଟ୍ ହଉ କି ଓରିଜିନାଲ୍ ହଉ, କେଉଁ ଟାଇମ୍ରେ ସେଠାକାର ଏମଏଲଏ କିଏ ଥିଲେ, କାହାକୁ ଧରିକି ସବୁ ଏସବୁ କାମ କରିଛନ୍ତି, ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏମାନଙ୍କର ତ ରେପ୍, ମର୍ଡର ଏଇଟା ତ କମନ୍ କଥା। ଏମାନେ ତାପରେ ଦେଖନ୍ତୁ, ଆମେ ଯଦି ଆମର ଓଡ଼ିଶାରେ ବା ଇଣ୍ଡିଆରେ ମୁସଲିମ ମାନେ ବି ମାନେ ବହୁତ ଭଲ କହିବାକୁ ଗଲେ, ଏଇମାନଙ୍କ ଯୋଗୁଁ ସେମାନେ ବ୍ଲେମ୍ ହେଉଛନ୍ତି। ଗୋରୁ ଗାଈକୁ ମାନେ ଚାଲାଣ କରିବା ବା ତାଙ୍କୁ ମର୍ଡର କରିବା, ଏସବୁ କାମରେ ବି ଲିପ୍ତ ରହୁଛନ୍ତି। ନା ହେଉଛି ଏମାନଙ୍କର, ଓଡ଼ିଶା ମୁସଲିମମାନଙ୍କର, ଇଣ୍ଡିଆ ମୁସଲିମମାନଙ୍କର। ଏମାନେ ବହୁତ ସାରା ଅମାନୁଷିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ବର୍ତ୍ତମାନ ଯେଉଁ ଭଳିଆ ମାନେ କଣ୍ଡିସନ ସେଠି ଦେଖୁଛେ, ଏଠି କାହିଁକି ନ ହେବ? ସେଠି ଯେଉଁ ଆମର ଚାରିଟା ଡିଷ୍ଟ୍ରିକ୍ଟ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ସେସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ମେରାଇନ୍ ପୋଲିସ ଷ୍ଟେସନ ମାନଙ୍କରେ ସେଠି ଆହୁରି ପୋଲିସ ଫୋର୍ସ ଆହୁରି ଅଧିକରୁ ଅଧିକ ଦିଅନ୍ତୁ। ବେଙ୍ଗଲ ବର୍ଡ଼ରରେ ପ୍ରତିଦିନ ସେଠି ସିଏ ଆଡ୍ଡା ଜମାଉଛନ୍ତି, କେମିତି ସେ ଇଣ୍ଡିଆକୁ ଏଣ୍ଟ୍ରି କରିବେ। ଏମାନଙ୍କ ଉପରେ ଗଭର୍ଣ୍ଣମେଣ୍ଟ ଆହୁରି ଷ୍ଟ୍ରିକ୍ଟ ହେବା ଦରକାର। ବର୍ତ୍ତମାନ କେତେ କୋଟି ଅଛନ୍ତି ଇଣ୍ଡିଆରେ ହେଉ କି ଓଡ଼ିଶାରେ ହେଉ, ଏମାନଙ୍କୁ ଆଇଡେଣ୍ଟିଟି ୟାଙ୍କର ଚେକ୍ କରିକି ୟାଙ୍କୁ ତାଙ୍କ ଦେଶକୁ ପଠାଇବା ସହିତ ତାଙ୍କ ଦେଶରେ କେମିତି, ବାଂଲାଦେଶରେ କେମିତି ହିନ୍ଦୁମାନେ ସେଫ୍ ରହିବେ, ତା ଉପରେ ଆହୁରି ଆହୁରି ଅଧିକରୁ ଅଧିକ ଇମ୍ପୋର୍ଟାଣ୍ଟ ଦେବା ଦରକାର। ଗାଁ ଗାଁକୁ ଯାଇକି ଯେଉଁ ବିକ୍ରି କରୁଛନ୍ତି, ଫେରିବାଲା ହୋଇକି ବିକ୍ରି କରୁଛନ୍ତି, ଦେଖନ୍ତୁ, ତାଙ୍କ ଆଇଡେଣ୍ଟି କାର୍ଡ଼ ଯଦି ଡାଉଟ୍ ଲାଗିଲା, ତାହେଲେ ନିଶ୍ଚିନ୍ତ ପୋଲିସ, ନିୟର ପୋଲିସ ଷ୍ଟେସନରେ ସେଠି ତାଙ୍କୁ କଣ୍ଟାକ୍ଟ କରିକି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତୁ। ତାଙ୍କ ଭଳିଆ ଯେମିତି କଣ୍ଡିସନ, ଯେମିତି ବର୍ତ୍ତମାନ ବାଂଲାଦେଶର ଯେଉଁଭଳିଆ କଣ୍ଡିସନ ଅଛି, ସେମିତି କଣ୍ଡିସନ ଯେମିତି ଆମର ଇଣ୍ଡିଆରେ କି ଓଡ଼ିଶାରେ ନ ହଉ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମୁଁ ଏତିକି ମାନେ ରିକ୍ୱେଷ୍ଟ କରୁଛି କି ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଆ ଉପରେ। ଏମାନେ ଏତେ ହିଂସ୍ର କି ମାନେ ହିନ୍ଦୁ ମନ୍ଦିର ମଠ ଭାଙ୍ଗିବା ସହିତ ଆମ ଜଗନ୍ନାଥଙ୍କୁ ସେଠି ପୋଡ଼ିଦେଲେ, ମଣିଷକୁ ମାରିକି ସେଠି ଟଙ୍ଗେଇ ଦେଉଛନ୍ତି। ଏମାନେ ଏତେ ହିଂସ୍ର, ଏମିତି ମାନେ ଏମାନଙ୍କ ଯଦି ପପୁଲେସନ୍ ବଢ଼ୁଛି ଇଣ୍ଡିଆରେ ହଉ କି ଓଡ଼ିଶାରେ ହଉ, ତାମାନେ ଏମାନେ କାହିଁକି, ଏମାନେ ବି କାହିଁକି ଏଠି କାହିଁକି ସେମିତି ପରିସ୍ଥିତି ସୃଷ୍ଟି ନ କରିବେ? ବର୍ତ୍ତମାନ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇକି ଠିଆ ହେଇଛି। ତେଣୁକରି ୟାଙ୍କୁ ଯେତେ ଶୀଘ୍ର ପାରିବା ଆମେ ନିଜେ ବି ଗଭର୍ଣ୍ଣମେଣ୍ଟକୁ ଆମେ ବି ହେଲ୍ପ କରିବା। ଏମାନଙ୍କୁ ନିଶ୍ଚିନ୍ତ ତାଙ୍କ କଣ୍ଟ୍ରିକୁ ବାହାର କରିଦେଲେ ଏଇଟା ମାନେ ଭାରତ ପାଇଁ ଶୁଭ ଆଉ ଆମ ଓଡ଼ିଶା ପାଇଁ ବି ଶୁଭ। ଯେଉଁଠି ବି ଏମାନେ ରହୁଛନ୍ତି, ସେଠି ମାନେ ପୁରା ଗୋଟେ ବସ୍ତି ଟାଇପ୍ର କରିକି ଜଣେ ଆସିଲେ ଫାଷ୍ଟ, ଦୁଇ ଜଣ, ତାପରେ ତାଙ୍କର ମାନେ 8, 10 ଯେତେ ପାଇଲେ ସେତେ ଆସିଲେ। ତ ଆସିକି ସିଏ ଏଠି ପୁରା ମାନେ ଖୁଲମ ଖୁଲା ବୁଲିଲେ, ଇଣ୍ଡିଆରେ ବୁଲିଲେ, ଓଡ଼ିଶାରେ ବୁଲିଲେ। ଏମିତି ଇଣ୍ଡିଆରେ ବି ବହୁତ ଜାଗା ଅଛି, ସେମାନେ ରହି ସାରିଛନ୍ତି ଅଲରେଡ଼ି। ତା ଘର ଦ୍ୱାର କରିକି ମାନେ ନିଜ ନାଁରେ ଖାତା ଖତିଆନ କରିକି ସବୁ ରହିଛନ୍ତି ଓଡ଼ିଶାରେ ବି। ତ ଏମାନଙ୍କୁ ବର୍ତ୍ତମାନ ଟାଇମ୍ ଆସିଛି, ଏମାନଙ୍କୁ ଯେତେ ଶୀଘ୍ର ପାରିବା ଆମେ ଓଡ଼ିଶାରୁ ମାନେ ବିତାଡ଼ିତ କରିବା, ସେଇଟା ଆମ ଓଡ଼ିଶା ପାଇଁ ବହୁତ ଭଲ ହେବ। ଆଉ ତାଙ୍କ ଟାର୍ଗେଟ୍ ହିଁ ସେଇଆ, ତାଙ୍କ ଟାର୍ଗେଟ୍ ହିଁ ସେଇଆ କି ସିଏ ଆସିବେ, ଏଠି ରହିବେ, ତାପରେ ଏ ଯେଉଁ କହନ୍ତି ଦିନରେ ଫେରି ରାତିରେ ଚୋରି, ମାନେ ଚୋରି ମାନେ ଆମର ମର୍ଡ଼ର, ରେପ୍, ଏଇଟା ତାଙ୍କ ପାଇଁ ମର୍ଡ଼ର ରେପ୍ ତାଙ୍କ ପାଇଁ ତ ଏଇଟା କମନ୍। ଗୋରୁମାନଙ୍କୁ ଚାଲାଣ କରାଯାଉଛି, ତାପରେ ବଜ୍ରକାପ୍ତା, ବହୁତ ସାରା ବହୁତ ସାରା ମାନେ ଅମାନୁଷିକ କାର୍ଯ୍ୟରେ ମାନେ ଲିପ୍ତ ରହୁଛନ୍ତି। ନାଁ ହେଉଛି ଆମ ଓଡ଼ିଶା ମୁସଲିମ ମାନଙ୍କର, ଇଣ୍ଡିଆ ମୁସଲିମ ମାନଙ୍କର। ଇଣ୍ଡିଆ ମୁସଲିମ ତ ବହୁତ ଭଲ କହିବାକୁ ଗଲେ, ଇଣ୍ଡିଆ ମୁସଲିମ ଆଉ ଓଡ଼ିଶା ମୁସଲିମ ତ ବହୁତ ଭଲ। ଏମାନଙ୍କ ଯୋଗୁଁ ଏମାନେ ବ୍ଲେମ୍ ହେଉଛନ୍ତି। ବର୍ତ୍ତମାନ ଟାଇମ୍ ଆସିଛି ଏମାନଙ୍କୁ ଆମେ କେମିତି ମାନେ ତାଙ୍କ ଦେଶକୁ ପଠେଇବାରେ ଆମେ ସଫଳ ହେବା, ଏଇଟା ହିଁ ବର୍ତ୍ତମାନ ଚ୍ୟାଲେଞ୍ଜ। ମୋର ଆଶା ଓ ବିଶ୍ୱାସ କି ଭିଡ଼ିଓଟି ଗୁଡ୍ ଇଫେକ୍ଟ ପକେଇବ ଓଡ଼ିଶା ଉପରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ ଆଉ ସମସ୍ତେ ଲାଗି ପଡ଼ନ୍ତୁ, ଏମାନଙ୍କୁ କେମିତି ଆଉଟ୍ କରିବାରେ ଆମେ ସକ୍ସେସଫୁଲ୍ ହେବା। ଆଜି ଭିଡ଼ିଓର ଇମ୍ପୋର୍ଟାଣ୍ଟ ଥିଲା ଏଇଆ। ଠିକ୍ ଅଛି ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, love you friends. ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନମସ୍କାର।